ମାଣ୍ଡିଆ ଟିକେ ଖାଇଦେଲେ ପେଟ ଶାନ୍ତି ଓ ମନ ବି ଶାନ୍ତି। ଏହାର ଚାହିଦା ବି ବେଶ ଅଧିକ। ଶୁକ୍ଳ ମାଟିର ସୁନା ବୋଲାଉଥିବା ମାଣ୍ଡିଆର ସ୍ୱାଦ ଯିଏ ନ ଚାଖିଛି ସେ ଜାଣିନି। ତେବେ ଏହାର ଚାଷ ଆଉ ଦେଖିବାକୁ ମିଳୁନଥିବା ବେଳେ କୋରାପୁଟରେ କିନ୍ତୁ ଏହା ଅନେକ ଚାଷୀଙ୍କ ଜୀବିକା ପାଲଟିଛି। ଅନେକଙ୍କ ମୁହଁରେ ଦୁଇ ଓଳା ଦୁଇ ମୁଠା ଦାନା ଯୋଗାଉଛି। ଏହା ସହ ଏଥିରେ ପୁଷ୍ଟିସାର ଥିବାରୁ ଲୋକଙ୍କ ମାଣ୍ଡିଆ ପ୍ରତି ଆଗ୍ରହ ମଧ୍ୟ ବଢୁଥିବା ଦେଖିବାକୁ ମିଳୁଛି।
ମାଣ୍ଡିଆ ଯେଉଁଟା କହିବା, ଏକଦମ ତ କୋରାପୁଟ ଅଞ୍ଚଳରେ ସବୁଠୁ ମାନେ ଆଗରୁ ଖାଇ ଆସୁଥିଲେ, ମାନେ ଟ୍ରେଡିସନାଲି ସେମାନେ ଏବେ ବି ଖାଉଛନ୍ତି। ଏଥିରେ କ୍ୟାଲସିୟମ ପାର୍ଟଟା ବହୁତ ଅଧିକା ଅଛି, 344 ମିଲିଗ୍ରାମ, ମାନେ 100 ଗ୍ରାମରେ ମାଣ୍ଡିଆରେ, ଯେଉଁଟାକି ଚାଷୀମାନେ ବି ଧୀରେ ଧୀରେ ଆଗ୍ରହ ହେଲାଣି। କାହିଁକିନା ଆଗରୁ ଏତେ ସିଷ୍ଟମ ନଥିଲା, ମାନେ ଆଗରୁ 15 ଟଙ୍କା 20 ଟଙ୍କା ପର କେଜି ଚାଷୀମାନେ ବିକି ଦେଉଥିଲେ। ମାତ୍ର ଏବେ ଯେତେବେଳେ MSP set ହେଉଛି, ଯେତେବେଳେ ଆମର 32 ଟଙ୍କା 95 ପଇସା ପର କେଜି ଚାଷୀମାନେ ଯେତେବେଳେ ବିକ୍ରି କରିପାରିବେ, ଗୋଟେ ଏନସିଓର ହେଇଯାଉଛନ୍ତି ନା ଆମକୁ ଗୋଟେ ମାର୍କେଟ ମିଳୁଛି, ଏଇ ଜାଗାରେ ବିକିଲେ ଆମେ ଭଲ ପଇସା ପାଇପାରିବୁ।
ଆମର ବହୁତ କଷ୍ଟ ହେଉଛି ଏଥିରେ। ଆମର ବୁଣିଲା ବେଳକୁ କି ରୋଇଲା ବେଳକୁ ମଧ୍ୟ କଷ୍ଟ ଏକା ରହୁଛି, ତା ସହିତ ଅମଳ କଲା ବେଳେ ବି କଷ୍ଟ ରହୁଛି। ଯେତେବେଳେ ଆମେ ତାକୁ କାଟୁ, ଶୁଖେଇବୁ ଗୋଟେ 10-15 ଦିନ, ତାପରେ ତାକୁ ଗୋଟେ ଏକାଠି କରି ସଂଗ୍ରହ କରିବୁ, ତାପରେ ପୁଣି ଆଣି ବିଣ୍ଡାଇବାର ଅଛି, ନାଇଁ ତ ଲୋକ ଲଗେଇକି ଛୋଟବାର ଅଛି। ଆମେ ଭାବୁଛୁ ସରକାର ତରଫରୁ କିଛି ଭଲ ତା ପାଇଁ ନୂତନ ଜ୍ଞାନକୌଶଳ ଗୋଟେ ପ୍ରୟୋଗ କରିକି ଶୀଘ୍ର କେମିତି ଅମଳ ହେବ ଆଉ ତାକୁ କ୍ଲିନ୍ କରିପାରିବୁ, ମାନେ ସଫା କରିପାରିବୁ, ସେ ଉପରେ ଗୋଟେ କ'ଣ ଗୋଟେ ଯନ୍ତ୍ରପାତି ଦେଲେ ଭଲ ହେଇଥାନ୍ତା।
ମାଣ୍ଡିଆ ଚାଷର ଏହି ବ୍ୟାପକତାକୁ ଆଖି ଆଗରେ ରଖି ଚାଷୀଙ୍କଠାରୁ ଜିଲ୍ଲା ପ୍ରଶାସନ ଚଳିତ ବର୍ଷ 72,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ କରିବାର ଲକ୍ଷ୍ୟ ରଖିଛି। ଗତବର୍ଷ କୋରାପୁଟ ଜିଲ୍ଲାରେ 32,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ କରି ରେକର୍ଡ ସୃଷ୍ଟି କରିଥିବା ବେଳେ ଚଳିତ ବର୍ଷ 47ଟି ମଣ୍ଡି ମାଧ୍ୟମରେ ମାଣ୍ଡିଆ କ୍ରୟ କରାଯିବାର ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କୋରାପୁଟ ଫାର୍ମର୍ସ ଆସୋସିଏସନର ସମ୍ପାଦକ। ସେପଟେ ଧାନ ଅମଳ ସମୟରେ ମାଣ୍ଡିଆ ପାଇଁ ଯଦି ନୂତନ କୌଶଳ ପ୍ରଚଳନ କରାଯାଏ, ତେବେ ଚାଷୀ ଉତ୍ପାଦନ ବୃଦ୍ଧି କରିବାରେ ସକ୍ଷମ ହୋଇପାରିବ ବୋଲି ମତ ରଖିଛନ୍ତି ଚାଷୀ।
ହଁ, ଜିଲ୍ଲାରେ ବର୍ତ୍ତମାନ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇସାରିଛି, ସବୁ ପ୍ଲାନ୍ ସରିଛି। ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହରୁ ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହବ। ଟୋଟାଲ ଗୋଟେ 47ଟା ମଣ୍ଡି କୋରାପୁଟ ଜିଲ୍ଲାରେ ପ୍ଲାନ୍ କରାହେଇଛି। ବର୍ତ୍ତମାନ ଗଲା ବର୍ଷ ଏହା 4 ଗୁଣ 5 ଗୁଣକୁ ବୃଦ୍ଧି ପାଇଥିଲା। ଏ ବର୍ଷ ସରକାର ଟାର୍ଗେଟ ରଖିଛନ୍ତି 72ରୁ 80 ହଜାର କ୍ୱିଣ୍ଟାଲ ପର୍ଯ୍ୟନ୍ତ ମାଣ୍ଡିଆ କିଣିବେ। ପିଲାଙ୍କର ନ୍ୟୁଟ୍ରିସନ ଇନକ୍ରିଜ କରିବା ପାଇଁ ଗୋଟେ ବହୁତ କିଛି ବଡ ଏଫର୍ଟ କରିବାକୁ ପଡିବନି, ଆଉ ଏଇଟା ଅତି ସହଜରେ କୋରାପୁଟ ଜିଲ୍ଲାରେ ହେଇପାରିବ।
ସେମାନଙ୍କର ଏହି ଆନନ୍ଦ ନିରନ୍ତର ଲାଗି ରହୁ, ଏହା ହିଁ ଆମେ ଆଶା କରିବା। ମାଛରା ଗାଁରୁ CH Santakar, ETV Bharat.